ଆରମ୍ଭ ହେଉଛି।
କ'ଣ ରହିବ?
ଆଜି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଆଗକୁ ଯେଉଁ ବିଶ୍ୱ ହକି ଖେଳ ହେବ ବା ବିଶ୍ୱ ଖେଳ ହେବ, ଓଡ଼ିଶାରେ କରାଯିବ ବା ଭୁବନେଶ୍ୱର ସିଟିରେ କରାଯିବ, ତା ପାଇଁ ବିଏମ୍ସି ବା ରାଜ୍ୟ ସରକାର ବହୁ ଜାଗାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ଉଠା ଦୋକାନ ଉଚ୍ଛେଦ ହେଉ କି ଭେଣ୍ଡିଂ ଜୋନ୍ ଉଚ୍ଛେଦ ହେଉ କି ଅଟୋବାଲାଙ୍କୁ ହଟେଇବା ହେଉ ନା ତା ସହିତ ବସ୍ତି ଉଚ୍ଛେଦ ହେଉ, କିନ୍ନର ବସ୍ତି ଉଚ୍ଛେଦ ହେଉ ବା ବାଣୀବିହାରରେ ଥିବା ଦେହଜୀବୀ ବସ୍ତି ଉଚ୍ଛେଦ ହେଉ, ତାକୁ କୌଣସି ପ୍ରକାର ଥଇଥାନ କାହାକୁ ନ କରି ଯେଉଁ ମନ ଇଚ୍ଛା ଉଚ୍ଛେଦ କାମ ଚଲେଇଛନ୍ତି, ତା ବିରୁଦ୍ଧରେ ଆମେ ଏଇଟା ସ୍ୱର ଉତ୍ତୋଳନ କରୁ। ଆମର ମୁଖ୍ୟ ରହିଛି, ଯଦି ରାଜ୍ୟ ସରକାର ଆମ ଦାବି ଆଜି ଯେଉଁ ପ୍ରଥମ କଲୁ ବା ଯେଉଁ ପ୍ରେସ୍ ମିଟ୍ କଲୁ ବା ଆଜି ଗଭର୍ଣ୍ଣମେଣ୍ଟକୁ ଯେଉଁ ଦାବିପତ୍ର ଦେଲୁ, ଯଦି ରାଜ୍ୟ ସରକାର ଆମର 5-7 ଦିନ ଭିତରେ କୌଣସି ସମସ୍ୟା ସମାଧାନ ନ କରନ୍ତି, ତାହେଲେ ବାଧ୍ୟ ହୋଇକି ଆମେ ନବୀନ ନିବାସ ଆଗରେ ଧାରଣା ଦେବୁ ଏବଂ ହଜାର ହଜାର ଏ ଯେଉଁ ପାଞ୍ଚ କାଟାଗୋରୀ ରହିଲେ, ଓମଫେଡ଼ ହେଉ କି ଗୋପାଳ ଫେଡ଼ ହେଉ କି ଉଠା ଦୋକାନୀ, ବସ୍ତି, ଅଟୋ, ଆମର ଡ୍ରାଇଭର ଆସୋସିଏସନ୍ ଯେଉଁମାନେ ରହିଲେ, ସମସ୍ତେ ହଜାର ହଜାର ଲୋକ ଯାଇକି ନବୀନ ନିବାସ ଆଗରେ ଆମେ ଧାରଣା ଦେବା ସହିତ ଯଦି ଦରକାର ପଡ଼ିବ, ମୁଁ ମଧ୍ୟ ଆଗରୁ ଆମେ କହିଛୁ, ଦରକାର ପଡ଼ିଲେ ମଧ୍ୟ ଆମେ ଉଲଗ୍ନ ପ୍ରତିବାଦ କରିବୁ। ଆଜିର କୌଣସି ପ୍ରକାର ସନ୍ଦେହ ନାହିଁ। ନିଜର ପେଟ ପାଇଁ, ନିଜର ଅଧିକାର ପାଇଁ, ନିଜର ବଞ୍ଚିବା ପାଇଁ ହେଲେ ଯଦି କିଛି ବି ଦରକାର ପଡ଼େ ଆମକୁ କରିବାକୁ, ଆମେ ତା ଦେହରୁ କରିବାକୁ ପଛେଇବୁ ନାହିଁ ବୋଲି ଆମେ ଆଜି ଏହି ନିଷ୍ପତ୍ତି ନେଇଛୁ।
ଏଠି ଠିଆ ହେଇଛି।